Happy Holi. Hi guys, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ପ୍ରଥମେ ଆପଣ ସମସ୍ତଙ୍କୁ ମୋ ତରଫରୁ ହୋଲିର ବହୁତ ସାରା ଶୁଭକାମନା। ଆଉ ହୋଲିକୁ ଆପଣମାନେ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ ଆଉ ସେଫଲି ବି ସେଲିବ୍ରେଟ୍ କରନ୍ତୁ। Once again, happy Holi to all my friends and relatives. ଆଉ ଆମର ତ ହୋଲିରେ ସେମିତି କିଛି ମାନେ ହୋଲି ତ ଖେଳିବାର କିଛି ନାହିଁ। ଆଉ ସୋସାଇଟିରେ ଏବେ 2 ବର୍ଷ କରୋନା ପାଇଁ ଆଉ ସେମିତି କେହି ଖେଳୁନାହାନ୍ତି କି ଛୁଆ ବି ଏତେ କିଛି ନାହାନ୍ତି ଯେ ପ୍ରିନ୍ସ ତାଙ୍କ ସହିତ ଖେଳିପାରିବ। ବାକି ଖାଲି ଘରେ ଯାହା ଟିକେ ସେଲିବ୍ରେସନ୍, ମାନେ ଏମିତି ଆମେ ତିନି ଜଣ ହିଁ ଖେଳିବା କଥା। ଆଉ ଆମକୁ ତ ପସନ୍ଦ ନାହିଁ, କିନ୍ତୁ ଛୁଆଟା ପାଇଁ ତ ଯାହା ବି କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଖେଳି ନେବା ପରେ ଆଉ ବାକି ଖାଇବା ପିଇବା ଟିକେ ସ୍ପେଶାଲ୍ ବନେଇ ନେବା ଆଉ ହୋଲିକୁ ଟିକେ ସେଲିବ୍ରେସନ୍ କରିନେବା। ଆଉ ଖାଇବାରେ ତ ଆଜି ଟିକେ ସ୍ପେଶାଲ୍ ହେବ। ଆଉ ଏବେ ତ ଇଡ଼ଲି ଆଉ ଚଟଣି ହେଇଥିଲା, ରସୁଣ ଚଟଣିକୁ ବନେଇଥିଲି। ତ ସେଇଟା ବି ଏମିତି ଗୋଟେ ନେଟ୍ରୁ ବାହାର କରିକି ଦେଖିଥିଲି, ତ ଭଲ ଲାଗୁଥିଲା, ତ ସେଇଟାକୁ ଗୋଟେ ବନେଇ ଦେଇଛି। ଆଉ ତା ସହିତ ଆଳୁ ମଟର କରି ବନେଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ବନେଇଛି, ସେଇଟା ପୁରା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଇଡ଼ଲି, ମଟର କରି ଆଉ ତା ସହିତ ରସୁଣର ଚଟଣି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଛି ଖାଇବା ପାଇଁ। ଆର ରେସିପିଟା ମୁଁ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ହୋଲିରେ ସେଲିବ୍ରେସନ୍ କେମିତି କ'ଣ କରୁଛନ୍ତି, ମୋତେ ନିଶ୍ଚୟ ଜଣେଇବେ। ଆଉ ହୋଲି ଖେଳିବାକୁ କେଉଁ କେଉଁମାନଙ୍କୁ ପସନ୍ଦ, ସେଇଟା ବି ଜଣେଇବେ। ମୋତେ ବି ପସନ୍ଦ, ବଟ୍ ସେମିତି କିଛି ଚାନ୍ସ କେବେ ମିଳିନି ଖେଳିବା ପାଇଁ। ଆଉ ସେମିତିରେ ମୁଁ କେବେ ଖେଳେନି ମଧ୍ୟ। ଆଉ ଲାଷ୍ଟ ଇୟର୍ ତ ଗାଁରେ ଥିଲୁ, ତ ପ୍ରିନ୍ସ ବାବାଙ୍କ ସହିତ ଟିକେ ଖେଳି ନେଇଥିଲା। ଆଉ ତା କରୋନା 2 ବର୍ଷ ତ ସେମିତିରେ ହିଁ ପଳେଇଲା। ତା ଆଗରୁ ଟିକେ ଛୋଟ ଛୁଆମାନେ ଥିଲେ ସୋସାଇଟିରେ, ତ ସେମାନଙ୍କ ସହିତ ଟିକେ ଖେଳୁଥିଲା। ଏବେ ତ ଏ ବର୍ଷ ତ କାହିଁ କେହି ବି ଛୁଆ ନାହାନ୍ତି। ଆଉ ସାମ୍ନା ଘରେ ବହୁତ ଜଣ ଥିଲେ, ସେମାନେ ବି ଆଜି ପଳେଇଛନ୍ତି କେଉଁ ଗାଁକୁ, ତ ଆଉ କିଏ ବି ନାହାନ୍ତି ଖେଳିବା ପାଇଁ। ପ୍ରିନ୍ସ ପୁରା ଖୁସି ହେଇକି ବୁଲୁଛି ଖେଳିବ ବୋଲି, ବଟ୍ କେହି ବି ନାହାନ୍ତି। ଦେଖିବା କ'ଣ କ'ଣ କିଏ ଅଛନ୍ତି କି ନାହିଁ। ସେ ଆଉ ଟିକେ ପରେ ଯିବ। ଏବେ ତ ଟାଇମ୍ 9ଟା ହେଇଛି ମାତ୍ର। ତ ଆଉ ଟିକେ ପରେ ତାକୁ ଧରିକି ଟିକେ ତଳକୁ ଯିବା। ଯଦି କେହି ଛୁଆମାନେ ଥିବେ ତ ଟିକେ ଖେଳି ନେବ, ନାଇଁ ତ ନାଇଁ, ଘର ଭିତରେ ଆମେ ତିନି ଜଣ ଯାହା ବି କରିବା। ଆଉ ସେ ଏଠି ପୁରା ପାଣି କରିକି ଦେଖନ୍ତୁ ପ୍ରିନ୍ସର। Happy Holi, Prince.
Happy Holi.
ଏଠି ସେ ପୁରା ରଖିଛି କଲର୍କୁ ରଖିକି ତା ସହିତ ଚଲେଇଛି ତାର ଗୋଟେ କାମ। ତାକୁ ପୁରା ରାତି ଯାକ ନିଦ ନାହିଁ, କେତେବେଳେ ଉଠିବା ମାମା, କେତେବେଳେ ଉଠିବା, ମୁଣ୍ଡ ଖରାପ କରିସାରିଲାଣି ରାତି ଯାକ। ଏବେ ଫାଇନାଲି ସେ ଖାଇକି, ବ୍ରେକଫାଷ୍ଟ ତ ସରିଲାଣି କରିବା, ତ ଖାଇକି ଯାଇଛି ଖେଳିବାକୁ। ଆଉ ଟିକେ ପରେ ତା ବାବା ଯାଇଛନ୍ତି ମାର୍କେଟକୁ, ଆସିଲା ପରେ ଟିକେ ଖେଳି ନେବେ। ଦେନ୍ ଯଦି କିଛି ଛୁଆ ଥିବ ତଳକୁ ଯିବ, ନାଇଁ ତ ନାଇଁ, ସରିଲା ତାର ଖେଳ ହେଲି ସେତିକିରେ। ଆଉ ଆଜି ଲଞ୍ଚରେ ତ ବହୁତ ସାରା ଖାଇବା ବନିବ। ଆଉ ଦେଖନ୍ତୁ ପ୍ରିନ୍ସ କେମିତି ଆମର ମେନୁ ବନେଇକି ରଖିଛି, ଏତିକି ସାରା ତାକୁ ଖାଇବା ବନେଇକି ଦେବୁ। ତ ଯାହା ତ ବନିବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ବନି ଯାଇଥିଲା, ସେଇଟା ଦେଖେଇଲି ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଁ ଆଉ ଟିକେ ପରେ ମିଶୁଛି। ଆଉ କ'ଣ କ'ଣ ଆଇଟମ୍ ହେବ ସେଇଟା ଆପଣମାନେ ଦେଖିବେ। ଆଉ ଆଗକୁ ଆମେ ହୋଲିରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ମୋ ସହିତ କମେଣ୍ଟ କରି ନିଶ୍ଚୟ ସେୟାର କରିବେ। Happy Holi, Prince.
Happy Holi. Happy Holi, Mama.
ଲୋକ ସମସ୍ତଙ୍କୁ ଗାଇସ୍ ହାପି ହୋଲି କହିଦିଅ।
Happy Holi, guys.
ଏବେ ପ୍ରିନ୍ସକୁ ନେଇକି ମୁଁ ଟିକେ ବାହାରକୁ ଯାଉଛି ଖେଳିବା ପାଇଁ ହୋଲି। ତ ଆମ ସୋସାଇଟିରେ ତ କେହି ନାହାନ୍ତି, କିନ୍ତୁ ଆମର କଲୋନୀରେ ବହୁତ ସାରା ପିଲା ଅଛନ୍ତି, ଖେଳୁଛନ୍ତି। ତ ସେଠିକୁ ପ୍ରିନ୍ସକୁ ଧରିକି ଯାଉଛି। ତ ସେ ପୁରା ରେଡ଼ି ହେଇଗଲାଣି କ୍ୟାପ୍ ଲଗେଇକି। ତ ଚାଲନ୍ତୁ ତଳକୁ ଯିବା ଆଉ ପିଲାମାନେ କେମିତି କ'ଣ ମଜା କରୁଛନ୍ତି ସେଇଟା ବି ଦେଖିବା। ଆଉ ଆପଣମାନେ ବି କେମିତି କ'ଣ ମଜା କରୁଛନ୍ତି ମୋତେ ଜଣେଇବେ। ଆଉ ରୋଷେଇ ତ କରିନି, ଆସିଲା ପରେ ରୋଷେଇ କରିବି। ଅଧା କରିଛି, ଭାତ ଡାଲି ବାସ୍ କରିଦେଇଛି, ଆଉ ଆସିଲା ପରେ ବାକି ସବୁ ରୋଷେଇ କରିବି। ଆଉ ଚାଲନ୍ତୁ ଯିବା, ପିଲାମାନଙ୍କ ସହିତ ଟିକେ ମଜା କରିବା, ଦେନ୍ ଆସିଲା ପରେ ବାକି କଥା ହେବା।
ଏ ୱାଶ କରିଦେ, ସେଠି ୱାଶ କର, ୱାଶ କର। କାଟିଲେ ତ ହେଇଯିବ।
ସାମ୍ନାରେ ଅଛି। Happy Holi, happy Holi.
ଏଠି ଦେଖନ୍ତୁ, ପ୍ରିନ୍ସର ମଜା ଚାଲିଛି, କେମିତି ପିଲାମାନଙ୍କ ସହିତ ଖେଳ ଚାଲିଛି। ଆଉ ମୁଁ ଏଠିକି ଆସିଥିଲି ତାକୁ ଜଗିବା ପାଇଁ ଟିକେ। ଏବେ ତ ପ୍ରିନ୍ସର ହୋଲି ଖେଳା ସରିଲା, ତ ଚାଲନ୍ତୁ ଘରକୁ ଯିବା। ଆଉ ସମସ୍ତେ ବି ଘରକୁ ଗଲେଣି। ତ ଏଇଠି ମୁଁ ଘରେ ଆସି ପହଞ୍ଚି ଗଲିଣି। ଆଉ ଏବେ ତ ପାଖାପାଖି 11ଟା ବାଜିଲାଣି। ତ ଆସିଲା ପରେ ମୁଁ ଟିକେ ଧୁଆଧୁଇ ହେଇକି ରୋଷେଇ ଷ୍ଟାର୍ଟ କରିନେଇଥିଲି। ତ ଏଠି ମୁଁ ଏବେ କଲିଫ୍ଲାୱାର 65 ରେସିପିଟା ବନାଉଛି। ତ ଆର ରେସିପିଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବିନି, କାହିଁକିନା ଏଇଟା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ତ କେମିତି କ'ଣ ହେବ ସେଇଟା ବି ମୁଁ ଜାଣିନଥିଲି। ତ ସେଥିପାଇଁ ମୁଁ କିଛି ରେସିପିର ପୁରା ରେସିପି ପ୍ରୋସେସଟା ରେକର୍ଡ଼ କରିନଥିଲି। ତ ନେକ୍ସଟ ଟାଇମ୍ ଯେବେ ବି ବନେଇବି, ଯଦି ଆଜି ଭଲ ହେଉଛି ତ ତାହେଲେ ମୁଁ ନେକ୍ସଟ ଟାଇମ୍ ବନେଇବି ଆଉ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଯାଇ ତ ଭଲ ଚାଲିଛି, ଦେଖାଯାଉ ଖାଇଲା ପରେ ଟେଷ୍ଟଟା କେମିତି କ'ଣ ହେବ, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଆଉ ମୁଁ ଯିବା ପୂର୍ବରୁ କଲିଫ୍ଲାୱାରକୁ ମ୍ୟାରିନେଟ୍ କରିକି ରଖିକି ପଳେଇଥିଲି। ଆସିଲା ପରେ ତାକୁ ଟିକେ ଛାଣି ନେଲି ଆଉ ଦେନ୍ ତା'ର ଗୋଟେ ଜୁସ୍ଟା ବନିଗଲା। ତା ସହିତ ଏଠି ମୁଁ ବନେଇଛି ସାହି ପନିର। ଆଉ ଏଇଟା ବି ପୁରା ମୋ ପାଇଁ ନୂଆ ଆଜି, ବଟ୍ ଆର ରେସିପିଟା ମୁଁ କରିଛି। ଆଉ ଯଦି ଭଲ ହେଇଥିବ ତାହେଲେ ହିଁ ସେୟାର କରିବି, ନହେଲେ ଡିଲିଟ୍ କରିନେବି। ଆଉ ମୁଁ ଜାଣିନି ନା, ଦୁଇଟି ଯାକ ରେସିପି ମୋ ପାଇଁ ଆଜି ଫାଷ୍ଟ ନୂଆ କରି ଆଜି ମୁଁ ବନେଇଛି। ତ କେମିତି କ'ଣ ବନିଥିବ ସେଇଟା ଖାଇଲା ପରେ ହିଁ ଜଣାପଡ଼ିବ। ଆଉ ଲୁକ୍ ୱାଇଜ୍ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେମିତି ମୁଁ ଦେଖିକି ବନେଇଥିଲି ନା ଭିଡ଼ିଓରୁ, ତ ସେମ୍ ସେମ୍ ପ୍ରୋସେସ୍ରେ ହିଁ କରିଛି। ତ ସେମ୍ ବି ଏବେ ଯାଇ ତ ଲାଗୁଛି, ଦେଖା ବି ଯାଉଛି ଆଉ ବାସ୍ନା ବି ସେମିତି ହିଁ ଆସୁଛି। ତ ଚାଲନ୍ତୁ, ଆସିଲା ପରେ ଖେଳା ଖେଳି ସରିଲା ପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ନା, ସେଥିପାଇଁ ରୋଷେଇ ସାରିଦେଲେଣି। ଆଉ ଏଠି ଦେଖନ୍ତୁ ରୋଷେଇ ଆହୁରି ଗାଧେଇଲା ପରେ ଆଉ ଟିକେ ହେବ। ଏଠି ଭାତ ହେଇଛି, ଡାଲି, ଆଉ ଏଇଟା ରହିଲା ସାହି ପନିର। ଚିଲି 60, କଲିଫ୍ଲାୱାର 65 ହେଇଛି। ଆଉ ବାକି ଦୁଇଟା ହେବ, ସାଲାଡ଼ ହେବ, ପାମ୍ପଡ଼ ବି ଛାଣିକି ରଖିଦେଇଛି। ଆଉ ଗୋଟେ ପନିର ତାୱାଟା ହେବ, ଗାଧେଇକି ଆସିଲା ପରେ କରିବା। ଏବେ ଟିକେ ଯିବା ପ୍ରିନ୍ସ ସହିତ ଖେଳିବା ପାଇଁ। ସେ ବହୁତ ଗୋଟେ ବିଜାର କଲାଣି ତା ବାପା ସହିତ ଖେଳିନି ବୋଲି, ତା ସହିତ ଟିକେ ଖେଳିଦେବା। ଦେନ୍ ଆସିଲା ପରେ ବାକି ସବୁ ପ୍ରୋସେସ୍ କରିବା, ଦେନ୍ ଖାଇବା। ଆଉ
Happy Holi!
Happy Holi. ଘରୁ ନାହିଁ ନା?
ସେ ଚୌକି ରଖିଦେଇ ସେଟା ପାଣି।
ଖେଳ ସରିଲା ପରେ ଫ୍ରେଶ୍ ହେଇକି ସମସ୍ତେ ଆସିଗଲୁଣି। ଆଉ ଏଠି ଦେଖନ୍ତୁ ଆମର ଆଇଟମ୍ କ'ଣ କ'ଣ ବନିଛି। ଏଠି ଭାତ, ପାମ୍ପଡ଼, ତାୱା ପନିର, ତା ସହିତ କଲିଫ୍ଲାୱାର 65 ବହୁତ ହି ବଢ଼ିଆ ଦେଖାଯାଉଛି, ଆଉ ସାହି ପନିର, ତା ସହିତ ଏଠି ଡାଲି, ଆଉ ଏଠି ବନିଛି ସାଲାଡ଼। ବାସ୍ ଏତିକି ହିଁ ଖାଇବା ଆମର ଆଜି ବନିଛି। ତ ବହୁତ ଜୋରେ ଭୋକ ବି ହେଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ଦେନ୍ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ଆମର ଆଇଟମ୍ ଗୁଡ଼ିକ କେମିତି ଦେଖାଯାଉଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଖାଇବା ପିଇବା ତ ସରିଲାଣି, ଏବେ 1:30 ହେଲାଣି। ଆଉ ବାକି କିଚେନ୍ ବହୁତ ଗନ୍ଧିଆ ହେଇପଡ଼ିଛି, ତାକୁ ଯିବି ସଫା କରିବି। ଆଉ ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା। ଆଉ କଲିଫ୍ଲାୱାର 65ଟା ଆଜି ଫାର୍ଷ୍ଟ ଟାଇମ୍ ବନେଇଥିଲି, ତା ସହିତ ସାହି ପନିରଟା ବି ଫାର୍ଷ୍ଟ ଟାଇମ୍ ବନେଇଥିଲି, ଆଉ ଦୁଇଟି ଯାକ ବହୁତ ହି ବଢ଼ିଆ ହେଇଥିଲା। ଆଉ ଯେଉଁ ତାୱା ପନିର ଯେଉଁଟା କରିଥିଲି, ସେଇଟା ବି ଏମିତି ଗୋଟେ ଟ୍ରାଏଲ୍ କରୁଥିଲୁ କେମିତି ଲାଗୁଛି, ଭଲ ବି ହେଇଥିଲା। ବଟ୍ ସେଥିରେ ଆଉ ଟିକେ ଲେମ୍ବୁ ପକେଇକି ଖାଇଥିଲେ ଟିକେ ଭଲ ଲାଗିଥାନ୍ତା, ତ ପାଖରେ ନଥିଲା, ତ ସେମିତି ହିଁ ଆମେ ଖାଇନେଲୁ, ବଟ୍ ଭଲ ଲାଗୁଥିଲା। ଆଉ ସାହି ପନିରର ରେସିପିଟା ତ ମୁଁ ଆଜି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କଲିଫ୍ଲାୱାରର 65ର ରେସିପିଟା ମୁଁ ବନେଇ ପାରିଲିନି, ଏପଟ ସେପଟେ ପ୍ରିନ୍ସର ଖେଳିବା ଜିଦିରେ ଆଉ କିଛି ବନେଇ ହେଲାନି, ତ ସେଇଟା ବନେଇନି। ତ ଯିବା କିଚେନ୍କୁ ସଫା କରିବା, ବହୁତ ହି ଗନ୍ଧିଆ ହେଇପଡ଼ିଛି। ତ ଖାଇବା ପିଇବା ତ ସରିଗଲା, ଆଇଟମ୍ ତ ବନେଇବା ହେଇଯାଉଛି, କିନ୍ତୁ ଗୋଟେ ଆଇଟମ୍ ବନେଇବା ପାଇଁ ପାଞ୍ଚଟା ବାସନ ଦରକାର ପଡ଼ୁଛି। ତା ସହିତ ଏଠି କିଚେନ୍ ଫୁଲ୍ ହେଇକି ରହିଛି, ତା ସହିତ ଅଧା ବି ମାଜି ସାରିଥିଲି ଆଗରୁ, ଆହୁରି ଏତିକି ବାହାରକୁ ଟିକେ ଟିକେ ଅଛି, ସେସବୁ ବାହାର କରିକି ସେସବୁ ସଫା ବି କରିବି। ଆଉ ଗୋଟେ ଅଧଘଣ୍ଟା ଲାଗିବ। ଦେନ୍ ଆଜି ଗୋଟେ ବନେଇବା ଥଣ୍ଡାଇ। ତ ଆମ ହୋଲିରେ ଥଣ୍ଡାଇ ନ ବନେଇବେ ସେଇଟା କେମିତି ହେବ? ତ ଥଣ୍ଡାଇଟା ବନେଇବା, ଥଣ୍ଡାଇଟା କେମିତି କ'ଣ ହେଇଛି ସେଇଟା ମୁଁ ଦେଖେଇବି। ଆଉ ତା ପାଇଁ ତ ସବୁ ଗୁଡ଼ା ଜିନିଷ ତ ନାହିଁ, ବଟ୍ ଯେତିକି ଅଛି ସେତିକିରେ କରିକି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଫାଷ୍ଟ କିଚେନ୍କୁ ସଫା କରିଦେଉଛି। ଥଣ୍ଡାଇ ବନେଇବା, ହୋଲିର ସ୍ପେଶାଲ୍ ଥଣ୍ଡାଇ କେମିତି କ'ଣ ହେଉଛି ସେଇଟା କରିବା।
ଥଣ୍ଡାଇ ପାଇଁ ମୁଁ ଏଠି କ୍ଷୀର ନେଇଛି। କ୍ଷୀରକୁ ପୁରା ଥଣ୍ଡା କରିକି ରଖିଥିଲି। ତ ସେଥିରେ ମୁଁ ଏବେ ଗୋଟେ ଚାମଚ ଚିନି ପକାଇ ନେଲି ଆଉ ଏଥିରେ ଆକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ତ ମୁଁ ଏଠି ହାଫ୍ ଗ୍ଲାସ୍ ନେଇଛି, ପୁଣି ଆଉ ଥରେ ହାଫ୍ ଗ୍ଲାସ୍ ଆଡ଼୍ କରିବି। ତ ଚିନିକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଉଛି। ଚିନି ମିଶିଗଲା ପରେ କେଶରିଆ ଥଣ୍ଡାଇ, ଯେଉଁଟାକି ମୁଁ ଘରୁ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ସେଇଥିରୁ ହିଁ ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ ନେଉଛି। ଏଇଟା ମୋର ଛୋଟ ସ୍ପୁନ୍ଟା, ସେଥିପାଇଁ ମୁଁ ଏଥିରେ 2 ଚାମଚ ପକାଇ ନେଲି। ତାକୁ ଭଲ ଭାବରେ ଆମେ କ୍ଷୀରରେ ମିକ୍ସ କରିନେବା। ଏଇଟାକୁ ପକାଇ ସାରିଲା ପରେ ଆର ବଢ଼ିଆ, ବହୁତ ହି ବଢ଼ିଆ ବାସ୍ନା ଆସୁଛି। କେଶରୀ ବାସ୍ନାଟା, ଆମର ଯେଉଁ କେଶର ଫ୍ଲେଭରଟା ଆସୁଛି। ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା, ଯାହାଫଳରେ କ୍ଷୀରଟାରେ ଆମର ଯେଉଁ ଆମର ଏଇଟା ମିଶିଯିବ ଆଉ ଭଲ ଫ୍ଲେଭର ବି ଆସିବ, ଯେମିତି ଗୋଟେ ବି ଗୁଳା ବି ନ ରହିବ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, କ୍ଷୀରଟା ତାର କଲର୍ ପୁରା କେମିତି ଚେଞ୍ଜ ହେଇଗଲାଣି। ଆଉ ବାସ୍ନା ଯଦି ଆପଣଙ୍କ ପାଖକୁ ପହଞ୍ଚି ପାରିଥାନ୍ତା, ତ ଆପଣମାନେ ବି କହିଥାନ୍ତେ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଦେନ୍ ଦେଖନ୍ତୁ, ଏଠି କେମିତି ଦେଖାଯାଉଛି। ଏବେ ଆମେ ଏଥିରେ ରୋଜ୍ ସିରପ୍ଟା ଆଡ଼୍ କରିନେବା। ଆଉ ଏଇଟା ବି ମୁଁ ଘରକୁ ନେଇକି ଆସିଥିଲି। ତ ଏଇଟାକୁ ମୁଁ ଫାଷ୍ଟ ଗ୍ଲାସ୍ରେ ଏବେ ପକାଇ ନେବି ଟିକେ ଡେକୋରେଟ୍ କରିବା ପାଇଁ। ଆଉ ବାକି ଆପଣମାନେ ଚାହିଁଲେ ଡାଇରେକ୍ଟ ବି ପକାଇ ପାରିବେ। ମୁଁ ଏଠି ଗ୍ଲାସ୍ରେ ଟିକେ ପକାଇ ନେଲି ଟିକେ ଡେକୋରେଟ୍ କରିବା ପାଇଁ। ଏବେ ଆମେ ଯେଉଁ କ୍ଷୀରକୁ ଫେଣ୍ଟିକି ରଖିଥିଲେ, ସେଇଟାକୁ ପକାଇ ନେବା। ଦୁଇଟା ଗ୍ଲାସ୍ରେ ମୁଁ କରିଛି, 2 ଗ୍ଲାସ୍ କରୁଛି। ତ ଏଠିରେ ଅଧା, ସେଥିରେ ଅଧା ପକାଇ ନେବା ଟିକେ ଟିକେ। ଦୁଇଟି ଯାକ ଗ୍ଲାସ୍ରେ ତ ଥଣ୍ଡାଇକୁ ରଖିନେଲିଣି। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ସଜେଇ ନେବା। ତ ଡ୍ରାଏ ଫ୍ରୁଟ୍ସ ପାଇଁ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି ଏଠି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଡ୍ରାଏ ଫ୍ରୁଟ୍ସ ସଜେଇ ଦେଲା ପରେ ଆର ଲୁକ୍ଟା ଆହୁରି ବହୁତ ଚେଞ୍ଜ ହେଇଯିବ। ଏଠି ମୁଁ ଫାଷ୍ଟ ଚେରିକୁ ଆଡ଼୍ କରିନେଲି ଦୁଇଟି ଯାକରେ। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ନେଇପାରିବେ। ସେମିତି କିଛି ନାହିଁ ଯେ ଏଇସବୁ ଜିନିଷ ହିଁ ଆଡ଼୍ କରିବେ। ମୋ ପାଖରେ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ସେସବୁକୁ ହିଁ ୟୁଜ୍ କରିନେଇଛି। ତ ମୁଁ ଫାଷ୍ଟ ଚେରି ପକାଇ ନେଇଥିଲି, ତାପରେ ଏଠି କିସମିସକୁ ଆଡ଼୍ କରିନେଉଛି। ଦେନ୍ ପକାଇ ନେବା କାଜୁକୁ, ମୁଁ ପୁରା ପୁରା ଚୁନ ଚୁନ କରି କାଟି ନେଇଛି। ତ ଏଇଟା ରହିଲା ଆମର ଆଲମଣ୍ଡ। ତ ଦୁଇଟି ଯାକ ଗ୍ଲାସ୍ରେ ଆଲମଣ୍ଡ ଟିକେ ଟିକେ ପକାଇ ନେଲି। ଦେନ୍ ଏଠି ପକାଇ ନେବା ପିସ୍ତା ବାଦାମ। ତ ଏଠି ରହିଲା ଆମର ପିସ୍ତା ବାଦାମ। ଦେନ୍ ମୁଁ ଏଠି କାଜୁ ଟିକେ ଟିକେ ପକାଇ ନେଲି। କାଜୁକୁ ବି ପୁରା ଚୁନ ଚୁନ କରି କାଟି ନେଇଛି। କାଜୁ ପକାଇ ସାରିଲା ପରେ ଯେଉଁ ଆମର ୱାଲନଟ୍କୁ ବି ପକାଇ ନେଲି। ଆଉ ଏଇଟା ଲାଷ୍ଟରେ ମୁଁ ପିସ୍ତା ବାଦାମ ଟିକେ ଟିକେ ପକାଇ ନେଲି। ଆଉ ପ୍ରିନ୍ସ ତ ପିସ୍ତା ବାଦାମ ଖାଉନି, ତ ସେଥିପାଇଁ ତା'ର ଟିକେ ନାକୁ ପକାଇଛି। ଆଉ ଏଠି ପକାଇ ନେଲି। ଦେନ୍ ଲାଷ୍ଟରେ ପୁଣି ଟିକେ ରୋଜ୍ ସିରପ୍ ଟିକେ ପକାଇ ନେବେ, ଟିକେ ଭଲ ବାସ୍ନା ଆସିବା ପାଇଁ, ତା ସହିତ ଟେଷ୍ଟ ବି ଟିକେ ଭଲ ଆସିବା ପାଇଁ। ତ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଏନ୍ଜୟ କରିବା ଆମର। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ଲୁକ୍ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ବାସ୍ନା ହେଉଛି। ଏଇଟା ରହିଲା ଆମର ଥଣ୍ଡାଇ। ଆଉ ଚାଲନ୍ତୁ ହୋଲିର ଥଣ୍ଡାଇର ସ୍ପେଶାଲ୍ ମଜା ନେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ 6ଟା ବାଜିଲାଣି ଆଉ ମୋର ସନ୍ଧ୍ୟା ପୂଜା ବି ସବୁ ସରିଲାଣି। ଆଉ ପୂଜା ସରିଲା ପରେ ଆଉ ଯେମିତି 4ଟାରେ ଦେଖିଥିଲେ ନା ମୁଁ ଥଣ୍ଡାଇ ବନେଇଥିଲି, ଆଉ ଥଣ୍ଡାଇ ପିଇଲା ପରେ ଆମ ସମସ୍ତଙ୍କୁ ଟିକେ ନିଶା ହେଇଯାଇଥିଲା, ତ ସମସ୍ତେ ଶୋଇପଡ଼ିଥିଲୁ। ସେମିତି କିଛି ନାହିଁ, ଥଣ୍ଡାଇ ପିଇକି ଟିକେ ଟାଇଟ୍ ଲାଗିଲା, ତ ସେମିତିରେ ଟିକେ ଶୋଇପଡ଼ିଥିଲୁ। ଉଠିଲି 4ଟାରେ। ପୁଣି ଉଠିଲା ପରେ ଯେଉଁ ଇଡ଼ଲି ବଟ କରିଥିଲି ସକାଳେ, ତାର ବଟା ବି କିଛି ଥିଲା, ତାକୁ ପୁଣି ଆଉ ଥରେ ଇଡ଼ଲି ଏବେ ବନେଇ ନେଇଛି। ଆଉ ସକାଳର ତରକାରୀ ଚଟଣି ତ ଦୁଇଟି ଯାକ ଅଛି, ତ ସେଥିପାଇଁ ଆଉ କିଛି କରିବାର ନାହିଁ। ଏବେ ଖାଲି ଇଡ଼ଲି ଟିକେ ଗରମ ଗରମ କରିନେଇଛି, ତ ଖାଇ ନେବୁ ସେଇଟାକୁ। ଆଉ ବାକି ରାତିକି ବି କିଛି ରୋଷେଇ ନାହିଁ। ସକାଳେ ତ ବହୁତ ସାରା ଆଇଟମ୍ ହେଇଥିଲା, ଦେଖିଥିଲେ, ତ ସେସବୁ ବି ଅଛି। ରାତିକି ଖାଲି ଟିକେ ଭାତ କରିଦେଲେ ହେଇଗଲା, ଆଉ କିଛି କରିବିନି। ଆଉ ଆଜି ଦେଖିପାରୁଥିବେ ମୋ ଚୁଟି ପୁରା ସାଇନି ହେଇଯାଇଛି ଆଉ ମୋତେ ବି ବହୁତ ପୁରା ସିଲ୍କି ସିଲ୍କି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି କଲର୍ ଲାଗିକି ଚୁଟି ପୁରା ବଢ଼ିଆ ହେଇଗଲା। ନାଇଁ, ସେମିତି କିଛି ନାହିଁ। ସକାଳେ ମୁଁ ହୋଲି ଖେଳିଲା ପରେ ଟିକେ ଆଲୋଭେରାକୁ ଲଗେଇ ନେଇଥିଲି, ଯେଉଁଟାକି ଆମ ନ୍ୟାଚୁରାଲ୍ ଆଲୋଭେରା ଗଛର, ସେଇଟା ଲଗେଇଥିଲି। ଆପଣ ଚାହିଁଲେ, ଯଦି ନ୍ୟାଚୁରାଲ୍ ନ ପାଉଛନ୍ତି, ତାହେଲେ ପତଞ୍ଜଳିର ଆସୁଛି, ବହୁତ ସାରା ବ୍ରାଣ୍ଡେଡ଼ର ଆସୁଛି। ତ ସଫା କରିବା ଆଗରୁ ଯଦି ଆଲୋଭେରା ଜେଲ୍କୁ ଟିକେ ମସାଜ କରି 10-15 ମିନିଟ୍ ରଖିନେବେ, ଦେନ୍ ସଫା କରିବେ, ଦେଖିବେ ବହୁତ ହି ସିଲ୍କି ଲାଗିବ ଆଉ ବହୁତ ହି ସ୍ମୁଥ୍ ଲାଗିବ। ଆଉ ମୁଁ ତ ଏବେ ଯେଉଁ ପିଆଜର ଅଏଲ୍ଟା ୟୁଜ୍ କରୁଛି, ତା ଦ୍ୱାରା ମୋର ଟିକେ ଚୁଟି ଝଡ଼ିବା ବି ଟିକେ କମିଯାଇଛି ଆଉ ବହୁତ ବଢ଼ିଆ ଭାବରେ କାମ କରୁଛି। ମୁଁ ସପ୍ତାହକୁ ତ 3-4 ଦିନ ଲଗେଇକି ରଖୁଛି। ଆଉ ମୁଁ ପ୍ରାୟ ସପ୍ତାହ, ସବୁ ସପ୍ତାହ ତ କରୁନି ସଫା, ଏମିତି ଟିକେ ଲଗେଇକି ରଖୁଛି। ଆଉ ଦେଖିଛି ତ ଏବେ ତ ରିଜଲ୍ଟ ତ ଲାଗୁଛି ଭଲ ଆସୁଛି ଆଉ ଟିକେ କମି ବି ଯାଇଛି। ଆଉ ଆପଣମାନେ ନେବାକୁ ଚାହୁଁଛନ୍ତି ଯଦି, ସେଇଟା ନେଇପାରିବେ। ତା'ର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ବି ଚାହିଁଲେ ନେଇପାରିବେ। ଆଉ ନାଇଁ, ଯଦି ଆପଣ ନେବାକୁ ଚାହୁଁଛନ୍ତି, ତ ମୋ ଥ୍ରୋରେ ବି ଆପଣ ନେଇପାରିବେ। ତ ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିକି ମୋତେ କମେଣ୍ଟ କରିପାରିବେ।
ଆଉ ଚାଲନ୍ତୁ, ଆଜିର ହୋଲି ତ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ ହେଇଗଲା ଆଉ ବହୁତ ସାରା ମସ୍ତି ବି ହେଲା ଆଜି। ଆପଣମାନେ ବି ଦେଖିଲେ କେମିତି କ'ଣ କଲୁ, ବାହାରେ ହୋଲି ଖେଳା, ତା ସହିତ ଘରେ ପୁଣି ଆସି ହୋଲି ଖେଳା, ବହୁତ ହି ମସ୍ତି ହେଲା ଆଜି। ଆଉ ଖାଇବା ବି ବହୁତ ବଢ଼ିଆ ହେଇଥିଲା ସବୁ। ହୋଲିରେ ତ ଏମିତି ବହୁତ ସାରା ସେଲିବ୍ରେସନ୍ ହେଇଗଲା ଆଉ ବହୁତ ସାରା ମେମୋରି ବି ଆମର ହେଇଗଲା। ଆଉ ମୁଁ ଭିଡ଼ିଓକୁ ଆଜି ଆଉ କଣ୍ଟିନ୍ୟୁ କରିବିନି ଆଉ ରାତିକି ଆଉ କିଛି ଭିଡ଼ିଓ କରିବିନି, କାହିଁକିନା ଆଜି ଦିନ ଯାକ ଟୋଟାଲି ପ୍ରିନ୍ସ ପଢ଼ାପଢ଼ି କିଛି ବି କରିନି। ଏବେ ଯିବ, ଏବେ ତ ବସି ଖାଉଛି ଇଡ଼ଲି, ତାକୁ ସରିଲା ପରେ ଯିବ, ବହି ଟିକେ ବାହାର କରିବ। ମଣ୍ଡେରେ ତାର ଏକ୍ଜାମ୍ ଅଛି, ତାର ପ୍ରିପାରେସନ୍ କରିବ। ପ୍ରିପାରେସନ୍ ତ ହେଇଯାଇଛି, ବାସ୍ ଖାଲି ଓଭରଲାପ୍ କରିବା କଥା। ତ ଯିବ, ପଢ଼ାପଢ଼ି କରିବ। ଆଉ ଭିଡ଼ିଓକୁ ମୁଁ ଆଉ କରିବିନି କଣ୍ଟିନ୍ୟୁ, ଏଇଠି ବି ବନ୍ଦ କରିନେଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଆଉ ଆମର ତ ହୋଲି ସେଲିବ୍ରେସନ୍ ଦେଖିଲେ କେମିତି ହେଲା, ଆପଣମାନେ କେମିତି ଏନ୍ଜୟ କଲେ ସେଇଟା ବି କହିବେ। ଆଉ ରହୁଛି, ଆଉ ୱାନ୍ସ ଏଗେନ୍ ଆପଣମାନଙ୍କୁ ହାପି ହୋଲି। ରହୁଛି, ବାଏ, thanks for watching.